ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ରୁଗୁଡ଼ିଖାଲ ମାନସ ବିହାରଠାରେ ମାନସ ବିହାର କମିଟି ପକ୍ଷରୁ ବିଶ୍ୱଶାନ୍ତି ଶ୍ରୀ ରାମଚରିତ ମାନସ ଯଜ୍ଞ ସ୍ଥାନୀୟ ରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆଜିକୁ ପ୍ରାୟ 21 ବର୍ଷ ହେଲା ଏହି ମାନସ ଯଜ୍ଞ କମିଟି ପକ୍ଷରୁ ପାଳନ ହୋଇଆସୁଛି। ଏହା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। କମିଟିର ସମ୍ପାଦକ ଗଜେନ୍ଦ୍ର ଦଣ୍ଡସେନାଙ୍କ କହିବା ଅନୁସାରେ ମନ୍ଦିର ପରିସରରେ ଯଜ୍ଞ ମଣ୍ଡପ, ପୁରାଣ ମଣ୍ଡପ, ହନୁମାନ ମଣ୍ଡପ, ନାମଯଜ୍ଞ ମଣ୍ଡପ ବୋଲି ଚାରୋଟି ମଣ୍ଡପ ରହିଛି।
ଯାତ୍ରାଟା ପହିଲା ବର୍ଷ ଯେନ୍ ହେଲା, ଇଟା କୌଣସି ରକମର ଇନୁ ମାନେ ଗୋଟେ କୁକୁରଟେ ବିଲେଇ ଛୁଆ ଗୋଟେକୁ କ୍ଷୀର ପିଆଲା, ପରସ୍ପର ବିରୋଧୀ। ଅନୁମାନ କଲୁ ଆମେ ଯେ ଏଇ ଜାଗା ଗୋଟେ ପବିତ୍ର ଜାଗା, ଯଦି କୁକୁର ଯଦି ବିଲେଇ ଛୁଆକୁ ଯଦି କ୍ଷୀର ପିଉଛି, ତାହେଲେ ଏଇଟା ହିଂସା ନେଇନି। ତାହେଲେ ତ ସେଇ ହିସାବରେ ଏଇଠୁ ଗୋଟେ ରାମଚରିତ ମାନସ କରୁ, ଯେନ୍ଟାକି ଅତି ପବିତ୍ର ଗ୍ରନ୍ଥ ଆମର ହିନ୍ଦୁମାନଙ୍କର ଲାଗି ବୋଲିକରି ସେଇଟା ବିଚାର କରାଗଲା। ଆରୁ ସମସ୍ତଙ୍କୁ ଗୋଟେ ମିଟିଂ ଡକାଗଲା। ମିଟିଂ ଡାକିକରି ସମସ୍ତେ 9 ଖଣ୍ଡ ଗାଁର ଲୋକମାନେ ଉପସ୍ଥିତ ହେଲେ। ସମସ୍ତେ କହିଲେ ଗୋଟେ କର୍ମା, କେନ୍ତା କରି କର୍ମା? ନାଇଁ, ପହଲା ଗୋଟେ ଟେମ୍ପୋରାରୀ ଘର ଦ୍ୱାର ତିଆରି କରି କରି ସାଧୁ ସନ୍ତଙ୍କର ରହିବାର ଲାଗି ସବୁ କରି କରି ଏଇଟା କରୁ। ଏପରି ଭାବରେ ସେଟା କିଛି ବରଷ ଚାଲିଲା।
ଏଇ ଯାତ୍ରା ଆଜି 21 ବର୍ଷରେ ଏଇଟା ପଦାର୍ପଣ କରିଛେ ଏବଂ ନିରବିଚ୍ଛିନ୍ନ ଭାବରେ ଠିକ୍ ଭାବରେ ଚାଲିଛି। 26 ତାରିଖ ପର୍ଯ୍ୟନ୍ତ ଆମର ପୂର୍ଣ୍ଣାହୁତି 26 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି ଆଉ ପ୍ରବଚନ କାର୍ଯ୍ୟକ୍ରମ ବି ହେଉଛି। ଆଉ ଆମର ଯେଉଁ ଗାଁ ଗହଳିରେ ଯେଉଁ ନାଟମାନ ଆସୁଛି, ଆଜି ନଅ ଗାଁର ନାଟ ତାମାନେ ଏଇନେ ପରିବେଷଣ କରିବେ ସେମାନେ।
ଏହି ମଣ୍ଡପ ଗୁଡ଼ିକରେ ପ୍ରତ୍ୟହ ସକାଳ 4ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାମଚରିତ ମାନସ ଯଜ୍ଞ ପଠନ ହୋଇଥାଏ। ଏହା ସହ ଦୈନିକ 108 ହନୁମାନ ଚାଳିଶା, ପ୍ରବଚନ ପ୍ରହରୀ ଇତ୍ୟାଦି କାର୍ଯ୍ୟକ୍ରମମାନ ମଧ୍ୟ ଚାଲୁଥିବାର ସୂଚନା ଦେଇଛନ୍ତି ସେ। ଏହାପରେ ପ୍ରତିଦିନ ଆନନ୍ଦ ବଜାରରେ ହଜାର ହଜାର ଲୋକଙ୍କୁ ଅନ୍ନପ୍ରସାଦ ଦିଆଯାଉଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରରେ ଲୋକଙ୍କ ଭିଡ଼ ଜମୁଥିବାର ମଧ୍ୟ ଦେଖିବାକୁ ମିଳୁଛି।
ମତେ ବହୁତ ଭଲ ଲାଗୁଛେ, ଆମେ ଏଟାକେ ଏନ୍ଜୟ କରୁଛେ।
ଆଉ ମୀନା ବଜାର ବୁଲୁଛ?
ହଁ।
ସବୁ ଦୋକାନ ବୁଲୁଛ?
ହଁ।
କାଣା କାଣା କିଣିଲନ?
କିଛି ନାଇଁ କିଣବାର୍ ତାଲି।
କିଣିବ?
ହଁ।
କାଣା କିଣିବ?
ଜାଣା ମିଲବା।
ଜାଣା ମିଲବା ନି?
ହଁ।
ଇଥର ଆର ବର୍ଷର ଅପେକ୍ଷା ବହୁତ ଭଲ ଲାଗୁଛେ। ଇଥର ଆମର ଛୁଆମାନେ ବି ବହୁତ ଏନ୍ଜୟ କରିଛନ୍। ଦେଖମା, ଆସନ୍ତା ବର୍ଷ ଆଉ ଟିକେ ଭିଡ଼ ହେଲେ ଭଲ ଲାଗ୍ବା। ଆଉ ସମସ୍ତେ ଲୋକ ବି ବେଶୀ ହେଇଛନ୍ ଆଉ ବହୁତ ଜିନିଷ ବି ଇଥର ଆଇଛେ।
ଲୋଇସିଂହାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।